କେନ୍ଦ୍ରାପଡ଼ା ରାଜନଗର ମାଣପଡ଼ା ଗାଁରେ 5 ଦିନ ପରେ ଉଠିଲା ମା ଝିଅଙ୍କ ଶବ। ରାଜନଗର ଆଇଆଇସି ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଶବ ଉଠିଲା। ଗାଁରେ ମା ଝିଅଙ୍କ ଶବ ପଡ଼ି ରହିବାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା ପାଇଁ ଯାଇଥିବା ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ମା ଝିଅଙ୍କୁ ହତ୍ୟା କରାଯାଇଥିବା ଲୋକେ ଅଭିଯୋଗ କରିଥିଲେ। ଘଟଣାରେ ଅଭିଯୁକ୍ତ ମାମୁକୁ ଅଟକ ରଖିଛି ପୋଲିସ। ମାମୁଘର ଆଗରେ ଭାଣିଜୀର ମୃତଦେହ ରଖି ଗାଁ ଲୋକେ ଧାରଣା ଦେଇଥିଲେ। ଗାଁରେ ଆମ୍ବୁଲାନ୍ସ ଭିତରେ ପଡ଼ି ରହିଥିଲା ମାର ମୃତଦେହ। ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ଅଧିକାରୀଙ୍କ ଗାଡ଼ି ଆଗରେ ମହିଳାମାନେ ଧାରଣା ଦେଇଥିଲେ। 24 ଘଣ୍ଟାରେ ଅଭିଯୁକ୍ତଙ୍କୁ ଗିରଫ ଏବଂ କ୍ଷତିପୂରଣ ପ୍ରତିଶ୍ରୁତି ପରେ ଶବ ଉଠିଲା। ମା ଝିଅଙ୍କ ମୃତ୍ୟୁ ପଛରେ ମାମୁଘର ଲୋକଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗତ 19 ତାରିଖରେ ମା ନିଖୋଜ ହେବା ପରେ ତାଙ୍କୁ ଖୋଜାଖୋଜି କରିବାକୁ ମାମୁଁ ଘରକୁ ଯାଇ ନିଖୋଜ ହୋଇଥିଲେ ଝିଅ। 19ରେ ମାଙ୍କର ଏବଂ 20 ତାରିଖରେ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ପ୍ରଶାସନ ପ୍ରତିଶ୍ରୁତି ପରେ ଶେଷରେ ମା ଝିଅଙ୍କ ଶବ ଉଠିଛି, ସୂଚନା କ'ଣ ସମ୍ପର୍କରେ ଜାଣିବାକୁ ଚାହିଁବି।
ହଁ ରଶ୍ମି, ଯୋଉ ରାଜନଗର ଥାନା ଅନ୍ତର୍ଗତ ମାଣପଡ଼ା ଗାଁ ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ସ୍ଥାନୀୟ ଅଞ୍ଚଳରେ ସକାଳୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ତତ୍ପର ପ୍ରକାଶ କରିଥିଲେ। ଆଇଆଇସି, ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିକି ଲୋକମାନଙ୍କୁ ବୁଝା ସୁଝା ପରେ ବହୁତ ଦୀର୍ଘ ସମୟ ବିତି ଯାଇଥିଲା। ଉଭୟଙ୍କ ଭିତରେ ମତାନ୍ତର ଦେଖିବା ପାଇଁ ମିଳୁଥିଲା। ପ୍ରଶାସନିକ ଅଧିକାରୀଙ୍କ କଥା ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦେଇଥିଲା, ଯାହାଫଳରେ ଲୋକମାନେ ପ୍ରାୟ ଘଣ୍ଟେ ଖଣ୍ଡେ ଧରିକି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ତାପରେ ଯାହା ହଉ ବହୁ ସମୟ ବୁଝାସୁଝା ପରେ ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଘଟଣାରୁ ଓହରିଥିଲେ ଗ୍ରାମବାସୀମାନେ।
ପ୍ରବୀର, କ'ଣ ଦାବି ରହିଥିଲା ଗ୍ରାମବାସୀଙ୍କର ଏବଂ ପ୍ରଶାସନ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଲା ଯାହାଫଳରେ ଗ୍ରାମବାସୀ ରାଜି ହେଲେ?
ଗ୍ରାମବାସୀଙ୍କ ଡିମାଣ୍ଡ ଥିଲା ଯେ ପ୍ରଥମେ ଯିଏ ଅଭିଯୁକ୍ତ, ଜଣେ ନୁହଁ ଏକାଧିକ ବ୍ୟକ୍ତି ଅଭିଯୁକ୍ତ ଅଛନ୍ତି, ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟ କଥା, ଯୋଉ ଗୋଟିଏ ଝିଅ ଅଛି ଆଉ ତା ବାପ ଝିଅ କେମିତି ରହିବେ, ପ୍ରଶାସନ ସେମାନଙ୍କର ଦାୟିତ୍ୱ ନଉ, ସେମାନଙ୍କ ପାଇଁ କିଛି କ୍ଷତିପୂରଣ ଦଉ ଆଉ ଶବ ସତ୍କାର ପାଇଁ ତତ୍କାଳୀନ କିଛି ପଇସା ପତ୍ର ଯୋଗାଉ।
ତ ପ୍ରବୀର, ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ଆରମ୍ଭ ହେଲାଣି କି? ପୋଲିସର କୌଣସି ତଦନ୍ତ ହୋଇଛି କି ଯେଉଁ ଯେଉଁ ଅଭିଯୁକ୍ତଙ୍କ ବିଷୟରେ କୁହାଯାଇଛି?
ହଁ, ପୋଲିସ ପ୍ରଶାସନ ତତ୍ପର ପ୍ରକାଶ ପାଇଛି। ଜଣକୁ ଅଟକ ରଖିଛି, ଯିଏ ତା ସମ୍ପର୍କୀୟ ମାମୁଁ, ତାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ କି ଯାହା ଆମକୁ ଆଇଆଇସି ସୂଚନା ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯିବ ଏବଂ ଯୋଉ ଶବ ବ୍ୟବଚ୍ଛେଦ ପାଇଁ ତତ୍କାଳୀନ ଭିତ୍ତିରେ ମାନେ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 4,000 ଟଙ୍କା ସେମାନଙ୍କୁ ସ୍ଥାନୀୟ ସରପଞ୍ଚ ଯୋଗାଇ ଦେଇଛନ୍ତି।
ତ ଦୀର୍ଘ ସମୟ ପରେ ଏଭଳି ଯେ ଦେଖିବା ଉତ୍ତେଜନା ଲାଗି ରହିଥିଲା ଏବଂ ଦୀର୍ଘ ସମୟ ପରେ ପ୍ରଶାସନ ପ୍ରତିଶ୍ରୁତି ମିଳିଲା ଏବଂ ଏହି ପ୍ରତିଶ୍ରୁତି ମିଳିବା ପରେ ଶବ ଉଠିବା ପାଇଁ ଅନୁମତି ଦେଲେ ଗାଁ ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।